ବିଶ୍ୱରେ ଅନେକ ରହସ୍ୟମୟ ମନ୍ଦିର ଓ ମୂର୍ତ୍ତି ରହିଛି। ଏଭଳି ଏକ ରହସ୍ୟମୟ ଶିବଲିଙ୍ଗ ରହିଛି ଆୟରଲ୍ୟାଣ୍ଡରେ, ଯାହାକୁ ନଷ୍ଟ କରିବା ପାଇଁ ଲୋକମାନେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଗତ କିଛି ବର୍ଷ ହେବ ଆୟରଲ୍ୟାଣ୍ଡର ଶିବଲିଙ୍ଗକୁ କ୍ଷତି କରିବାକୁ ଚେଷ୍ଟା କରାଯାଇଥିଲା। ଜୁନ୍ 2012ରେ ଜଣେ ଏହି ଶିବଲିଙ୍ଗ ଉପରେ 11 ଥର ଆକ୍ରମଣ କରିଥିଲେ। 2014ରେ କେହି ଜଣେ ଲାଲ ଓ ସବୁଜ ରଙ୍ଗ ପକାଇ ଏହି ଲିଙ୍ଗକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା। ପୂର୍ବରୁ ମଧ୍ୟ ସାରା ଦୁନିଆରେ ଶିବଙ୍କୁ ପୂଜା କରାଯିବାର ପ୍ରଚଳନ ଥିଲା। ଏହି କଥାର ହଜାର ହଜାର ପ୍ରମାଣ ରହିଛି। କୁହାଯାଉଛି ଯେ ଏହି ଚମତ୍କାରୀ ଶକ୍ତି ଥିବା ଶିବଲିଙ୍ଗକୁ ଶହ ଶହ ବର୍ଷ ପୂର୍ବେ ଆୟରଲ୍ୟାଣ୍ଡର କାଉଣ୍ଟି ମିଥରେ ତାହାହିଲ୍ ଅଞ୍ଚଳରେ ସ୍ଥାପିତ କରାଯାଇଥିଲା। ସେଠାକାର ଲୋକମାନେ ଏହି ଲିଙ୍ଗକୁ ଏକ ରହସ୍ୟମୟ ପଥର ବୋଲି ମାନନ୍ତି ଓ ପୂଜା କରୁଥିଲେ। ଫ୍ରାନ୍ସ ଭିକ୍ୟୁଙ୍କ ଏକ ପ୍ରାଚୀନ ଦସ୍ତାବିଜ ଦ ମାଇନର୍ସ ଅଫ୍ the ଫର୍ମାଟ୍ସ ଅନୁସାରେ ଏହା ସ୍ଥାପନ କରାଯାଇଥିଲା। ଏହି ଦସ୍ତାବିଜକୁ 16 32 1636ରେ ଲେଖାଯାଇଥିଲା। ଏହି ପଥର ଏତେ ଖାସ୍ ପଥର ଥିଲା ଯେ ଏହାକୁ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମସ୍ତ ଇଂରେଜ ରାଜାଙ୍କ ଶିବ ବିଚ୍ଛେଦ ପାଇଁ ବ୍ୟବହୃତ କରାଯାଉଥିଲା। ଦେବୀ ଦାନୁ ୟୁରୋପୀୟ ପରମ୍ପରାର ଏକ ନଦୀ ଦେବୀ ଥିଲେ। ଏଠାରେ ବହୁ ନଦୀ ମଧ୍ୟ ଯୋଡ଼ି ହୋଇ ରହିଥିଲା। କିଛି ଆଇରିଶ ଗ୍ରନ୍ଥରେ ଦାନୁ ଦେବୀଙ୍କ ବାପାଙ୍କୁ ସବୁଠାରୁ ଭଲ ଭଗବାନ ବୋଲି କୁହାଯାଏ। ବୈଦିକ ପରମ୍ପରା ଅନୁସାରେ ଦାନୁ ଦେବୀଙ୍କ ଆଲୋଚନା କରାଯାଇଥିଲା। ଦାନୁ ଦେବୀ ଦକ୍ଷଙ୍କ ଝିଅ ଓ କଶ୍ୟପ ମୁନିଙ୍କ ପତ୍ନୀ ଥିଲେ, ଯିଏକି ନଦୀର ଦେବୀ ଥିଲେ। ସଂସ୍କୃତରେ ଦାନୁ ଶବ୍ଦର ଅର୍ଥ ବହୁଥିବା ପାଣି। ଦକ୍ଷଙ୍କ ଦୁଇଟି ଝିଅ ଥିଲେ। ଦ୍ୱିତୀୟ ଝିଅର ସତୀଙ୍କ ବିବାହ ଭଗବାନ ଶିବଙ୍କ ସହିତ ହୋଇଥିଲା। ବୈଦିକ ପରମ୍ପରାକୁ ମାନୁଥିବା ଲୋକଙ୍କ ପାଇଁ ଲିଆଫେଲ୍ ନାମକ ଶିବଲିଙ୍ଗ ସହିତ ବହୁତ ମେଳ ଖାଇଥାଏ। Bureau report, Trident TV.